ବର୍ଷାରୁ ବାଦ ପଡ଼ିଲାନି ହସ୍ପିଟାଲ। ମାଲକାନଗିରି ଯୋଡ଼ାମ୍ବ ହସ୍ପିଟାଲରେ ପଶିଲା ପାଣି, ରୋଗୀ ସେବା ବାଧାପ୍ରାପ୍ତ। ପାଣିରେ ଚିକିତ୍ସା କଲେ ଡାକ୍ତର। ଜଗତସିଂହପୁର ତିର୍ତ୍ତୋଲରେ ଗଣେଶ ଭସାଣି ବେଳେ ଅଘଟଣ। ଭସାଣି ପାଇଁ ନଦୀକୁ ଯାଇଥିବା ବେଳେ ବୁଡ଼ିଗଲେ ଛାତ୍ର, ଜଣେ ମୃତ ଆଉ ଜଣେ ଗୁରୁତର। ତିର୍ତ୍ତୋଲ ଅଞ୍ଚଳରେ ଶୋକାକୁଳ ପରିବେଶ। ସୁଭଦ୍ରା ଯୋଜନା ପାଇଁ ଆବେଦନ ଭିଡ଼ରେ ପେଶି ହୋଇଗଲେ ଆଧାର ସେବା କେନ୍ଦ୍ର କର୍ମଚାରୀ। ଆଧାର ଲିଙ୍କରେ ସମୟ ଲାଗିବାରୁ ମାଡ଼ ମାରିଲେ ଉତ୍ତ୍ୟକ୍ତ ଲୋକେ। ଭୁବନେଶ୍ୱର ବଡ଼ଗଡ଼ ଜନସେବା କେନ୍ଦ୍ରରେ ଘଟଣା। ସେମିକଣ୍ଡକ୍ଟର ସେକୁ ନେଇ ଟଣାଓଟରା, ବିଜେପିକୁ ରିବନ କଟା ସରକାର କହିଲା ବିଜୁ ଜନତା ଦଳ। ବିଜେପିର ଜବାବ, ପୂର୍ବ ସରକାର ଗୋଛି କଟା ସରକାର। କେମିତି ହେଲା ମହିଳା ଅଧ୍ୟାପକ ଅନନ୍ୟା ଚକ୍ରବର୍ତ୍ତୀଙ୍କ ମୃତ୍ୟୁ? ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ କୁଳପତିଙ୍କ ବୟାନ, ଆତ୍ମହତ୍ୟା ନୁହେଁ, ହୃଦଘାତରୁ ହୋଇଛି ମୃତ୍ୟୁ। ସିଡିଏସ୍ ସେକ୍ଟର 9ରେ ଏକ ଭଡ଼ାଘରୁ ଉଦ୍ଧାର ହୋଇଥିଲା ମୃତଦେହ। ଏବଂ ଲଘୁଚାପ ଜନିତ ଲଗାଣ ବର୍ଷାରେ ମାଲକାନଗିରି ହାଲ ବେହାଲ। ମାଛକୁଣ୍ଡ ବିଦ୍ୟୁତ ପ୍ରକଳ୍ପରେ ପଶିଲା ପାଣି। ମାଲକାନଗିରି ଜିଲ୍ଲା ପାଇଁ 4 ଅଧିକାରୀଙ୍କୁ ଦାୟିତ୍ୱ ଦେଲେ ରାଜ୍ୟ ସରକାର।